ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଂହା ପଞ୍ଚାୟତ ଅନ୍ତର୍ଗତ କୋହ୍ଲାସିଂ ଗ୍ରାମର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ମହାପ୍ରଭୁ ନିତାଇ ଗୌରଙ୍କ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଧୁମଧାମରେ ଶେଷ ହୋଇଯାଇଛି। ରୀତିନୀତି ଅନୁଯାୟୀ ଗତ 14 ତାରିଖ ସନ୍ଧ୍ୟା ସମୟରେ ମହାପ୍ରଭୁ ନିତାଇ ଗୌରଙ୍କୁ ହରିକୁଣ୍ଡ ପୁଷ୍କରିଣୀରୁ ମୁଖ୍ୟ କର୍ତ୍ତା ପ୍ରଫୁଲ୍ଲ କୁମାର ସାହୁଙ୍କ ସହ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ଘଣ୍ଟ କୀର୍ତ୍ତନ ମାଧ୍ୟମରେ କଳସ ଶୋଭାଯାତ୍ରାରେ ଆବାହନ କରାଯାଇ ଅଧିବାସ କରାଯାଇଥିଲା। ପରଦିନ ଅର୍ଥାତ୍ 15 ତାରିଖରେ ମହାପ୍ରଭୁ ନିତାଇ ଗୌରଙ୍କର ମହାମନ୍ତ୍ର ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନରେ ସାରା ରାତ୍ର ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁ ନିତାଇ ଗୌରଙ୍କୁ ଆରାଧନା କରିଥିଲେ। ଏହି ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାରୁ ବହୁ ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀମାନେ ଯୋଗ ଦେଇଥିବା ବେଳେ ଚଳିତ ବର୍ଷ ବିଶେଷ ଆକର୍ଷଣ ଥିଲା କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱରରୁ ଆସିଥିବା ଶଙ୍ଖ ଓ ଘଣ୍ଟ ମଣ୍ଡଳୀର ଘଣ୍ଟନାଦ। ଶେଷ ଦିନ ନଗର ପରିଭ୍ରମଣ କାର୍ଯ୍ୟକ୍ରମ ଥିଲା ନିଆରା। ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର ଜଣାଶୁଣା ନଦିଆ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ନିତାଇ ଗୌରଙ୍କୁ କୋହ୍ଲାସିଂ ଏବଂ ଖରମଙ୍ଗି ଗ୍ରାମରେ ସାହି ପରିକ୍ରମା କରାଯାଇ ଶେଷରେ ସନ୍ଧ୍ୟା ସମୟରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗନ କରାଯାଇଥିଲା। ମୁଖ୍ୟ ପୂଜକ ଦେବେନ୍ଦ୍ର ତ୍ରିପାଠୀଙ୍କ ମନ୍ତ୍ର ପାଠରେ ପରିବେଶ ବେଶ ହରିମୟ ହୋଇଥିଲା।
ରାଧା ରାଧା।
ଶେଷରେ ନିତାଇ ଗୌରଙ୍କୁ ବିଦାୟ ସମୟରେ କଳସଧାରୀ ଭକ୍ତମାନେ ପରସ୍ପର ମଧ୍ୟରେ କୋଳାଗ୍ରତ ହୋଇ କୁଞ୍ଜ ମଧ୍ୟରେ ଗଡ଼ାଗଡ଼ି ହୋଇଥିଲେ। ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।